ଆଜି ହେଲା ରବିବାର ଆଉ ଚୁଙ୍ଗୁଡ଼ି ଆସିଛି, ପଖାଳ ଖିଆ ହେବ। ଚୁଙ୍ଗୁଡ଼ି ଭାଜିବା। ତେଲ ତାତିଗଲାଣି, ଏଠି ତେଲ ତାତିଗଲାଣି। ଦେଖନ୍ତୁ, ତେଲଟା ପୁରା ତାତିଗଲାଣି। ହେଲା, ଦେଖନ୍ତୁ, ଚୁଙ୍ଗୁଡ଼ି ପକେଇଦେଲି ଆଉ ହେଇଯିବ ଏଇନା ବଢ଼ିଆ ଭାବରେ ଭଜା। ଦେଖିବା, ଟିକେ ପୋଟଳ ଆଜି ହେଉଛି, ଅଳ୍ପ ଥିଲା। ଚୁଙ୍ଗୁଡ଼ି ଭଜିଆ ହେଉଛି ଆଜି। ପଖାଳ ପୁରା ରାନ୍ଧି ଭାଜିକି ଖିଆ, ଗରମ ଭାତକୁ ରାନ୍ଧିକି ପଖାଳ ହେଉଛି। ଏଠି ସବୁ ଭାଜିକି ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ି ଗୁଡ଼ା ଥୋଇଦେଲି। ଆଉ ତେଲ ପକେଇକି ପିଆଜ ପକେଇଲେ, ଆଉ ଟିକେ ପିଆଜ ନାଲି ତାକୁ ଫ୍ରାଏ କରିବା ଚିଙ୍ଗୁଡ଼ିକି। କଲର୍ ଲଙ୍କାଗୁଣ୍ଡ ପକେଇଦେବା, ସୋରିଷ ମସଲା ଟିକେ ପକେଇଦେବା, ଚିଙ୍ଗୁଡ଼ି ପକେଇଦେବା। ସାଙ୍ଗମାନେ, ପକେଇଦେବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପକେଇକି ଘାଣ୍ଟି ଦେଲି ସାଙ୍ଗମାନେ। ଚିଙ୍ଗୁଡ଼ି ଫ୍ରାଏ କିଏ ଖାଇବ ଆସ ଆମ ଘରୁ। ପୋଇ ମୁଣ୍ଡ ପଡ଼ି ଘାଣ୍ଟ ହବ। ଏଟା ମାଛ ପୁରା, ଏଇଟା ପଛରେ ପଡ଼ିବ ବା, ସବୁ ହେଇସାରିଲା ପରେ ପଛରେ ପଡ଼ିବ। ପତ୍ର ଯେତେବେଳେ ପକେଇନି ପୋଇପତ୍ର, ସେତିକିବେଳେ ମାଛ ଯେଉଁ ଘାଣ୍ଟ ହେବ, ପୋଇପତ୍ର ପଡ଼ିକି ସବୁ ସେଟାକ ଘାଣ୍ଟ ହେବ। ପକେଇକି ସବୁ ଗ୍ୟାସ୍ ସରିଯିବ। ଟିକେ ପକେଇବା ସୋରିଷ ମସଲା। ମସଲା ଦେହରେ ଟିକେ ମାଛକୁ କଷିଦେବା। ଛେଚିକି ରଖିଦେଇଛି ଯେଉଁ ମାଛକୁ। ଛେଚିକି ରଖା ହେଇଥିଲା ମାଛକୁ ଏଇଟା ପକେଇଦେଲି। ପୋଇ ପତ୍ର ପକେଇଦେଲି, ମାନେ ମାଛ ମୁଣ୍ଡ ବୋଲିକି। ତାପରେ ପକେଇବା। ସାଙ୍ଗମାନେ ଦେଖନ୍ତୁ, ବୁଟ ଡାଲି ଆଉ ପୋଇ ନାଡ଼, ଆଳୁ, ବାଇଗଣ, ସାରୁ ସବୁ ପକେଇକିନା ଦେଲି, ସିଝେଇ ଦେଲି ଗୋଟେ ସିଟି। ତାପରେ ମାଛ ମୁଣ୍ଡ ପକେଇକିନି ତାକୁ ଦେଲି ଘାଣ୍ଟି। ଓହୋ ହୋ, ହାତ ପୋଡ଼ି ଯାଉଛି ଲୋ। ମାଛ ମୁଣ୍ଡ ପକେଇ ଦେଇଛି ଘାଣ୍ଟି ଆଉ ସେ ହେଇଯିବ ଶୁଖିଲା ଶୁଖିଲା ବୁଟ ଡାଲି ଆଳୁ ପୋଇ ଘାଣ୍ଟ ମାଛ ମୁଣ୍ଡ। ବେଶୀ ଇଏ କଲେ ମାନେ ଭଲ ଲାଗିବନି, ଏମିତି କରିବ। ହାଇ ସାଙ୍ଗମାନେ, ମୋର ମାଛ ତ ମାନେ ଘାଣ୍ଟ ରେଡ଼ି ହେଇଗଲା ପଖାଳ ଭାତରେ ଖାଇବା ପାଇକି। ତାପରେ ଆଳୁ ଟିକେ ଭାଜିବା। ଚିଙ୍ଗୁଡ଼ି ଭଜା ହେଇଛି, ଆଳୁ ଟିକେ ଭାଜିଦେଲେ ପୁରା ବଢ଼ିଆ ଲାଗିବ। ହେଇଗଲା। ଏମିତି ପୁରା ଘାଣ୍ଟ କରିବ ଭଲ, ବେଶୀ ପାଣି କଲେ ଭଲ ଲାଗିବନି। ଏମିତି ଘାଣ୍ଟ।
ଏପଟେ ଆଳୁ ଭଜା ହେବ। ପିଆଜ ନାଲି ହେଇଗଲା, ଆଳୁ ତକ ପକେଇଦେବା। ଆଳୁ ଭଜା ପୁରା ରେଡ଼ି ହେଇଗଲାଣି। ଆହୁରି ପୁରା ନାଲି ନାଲି ପୋଡ଼ପଡ଼ିଆ ହେବ, ବଢ଼ିଆ ଦେଖାଯିବ। ଏପଟେ ପୁରା ଘାଣ୍ଟ ରେଡ଼ି। ଯେଉଁ ବାସ୍ନା, ଭୋକ ଲାଗିଲାଣି।
ଟିକେ ଚିଲି କରିବା। ଏଇଟା ଚିଙ୍ଗୁଡ଼ି କଲର୍ କେମିତି ଗ୍ୟାସ୍ କରିଛି। ଆଜି ପଖାଳ ଭାତ ଏଠି, ତା ସାଙ୍ଗକୁ ଚୁଙ୍ଗୁଡ଼ି, ଏଠି ଘାଣ୍ଟ, ଏଠି ପନିର ଆଉ ଏଇଟା ମାଛ ପିସ୍, ମାଛ ପିସ୍ ପୁରା ସବୁ ଖାଇବା ଆଜି। କେମିତି ଲାଗୁଛି ଲିଟୁ?
ମସ୍ତ ଅଛି ଚୁଙ୍ଗୁଡ଼ିଟା ପୁରା।
ଚୁଙ୍ଗୁଡ଼ି ପୁରା କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି ପୁରା ଏକାଥରେ। ଆଉ ଏଇଟା ତ ଆଳୁ ଭଜା ଦେଖନ୍ତୁ, ପଖାଳ ଭାତରେ ଆଳୁ ଭଜାଟା ମେନ୍। ଆଉ ଏଇଟା ହେଉଛି ପନିର ଆଉ ମାଛ ତ ଗୋଟେ ଏଠି ମାଛ ପଖାଳ।
ନରମ।